ଦିନେ ଯେଉଁ ରାସ୍ତାରେ ଲୋକମାନେ ଚାଲିକି ଯାଉଥିଲେ, ଆଜି ସେ ରାସ୍ତାରେ ଡଙ୍ଗା ପଡ଼ୁଛି। ଇଏ ହେଉଛି ସୁବର୍ଣ୍ଣପୁର ଅଞ୍ଚଳର କଥା। ଯଦି ଆପଣଙ୍କ ପାଖରେ ଡଙ୍ଗା ନାହିଁ, ତେବେ ଆପଣଙ୍କୁ ବେକେ ପାଣିରେ ନିଜ ଘରକୁ ଆସିବାକୁ ପଡ଼ିବ। ଇଏ ହେଉଛି ସୁବର୍ଣ୍ଣପୁରର ଅନେକ ଗାଁ, ଅନେକ ଘର, ଯେଉଁଠି ଏବେ କେବଳ ପାଣି ହିଁ ପାଣି ରହିଛି। ଆପଣଙ୍କୁ ସେ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଘର ବୁଡ଼ି ଯାଇଛି। ଘରର ଆସବାବପତ୍ର କିଛି ନେଇକି ଉପର ଜାଗାରେ ଗାଁର ଲୋକମାନେ ରଖିଦେଇ ଆସିଛନ୍ତି, ଆଉ କିଛି ଏବେ ବି ଘର ଭିତରେ ରହିଛି। ଇଏ ହେଉଛି ସେ ଘରର ଦୃଶ୍ୟ। ଆପଣ ଦେଖିପାରୁଥିବେ କି ପାଣି ଟିକେ ଖସିଛି, ପାଖାପାଖି 2.5ରୁ 3 ଫୁଟ ପାଣି ଖସିଛି। ତ ଯେତେବେଳେ ପାଣି ଥିବ, ସେତେବେଳେ କେତେ ବ୍ୟସ୍ତ ବିବ୍ରତ ହେଇଥିବେ ଏଇ ଘରର ଲୋକମାନେ, କେତେ ଭୟ କରୁଥିବେ ସେମାନେ ଏଠିକି ଆସିବା ପାଇଁ। ସେଥିପାଇଁ ଏଠି ଯେତିକି ଜିନିଷ ଥିଲା, ଆଉ କିଛି ଜିନିଷ ବିଶେଷ ନାହିଁ। ସେମାନେ ଏଠୁ ଚାଲି ଯାଇଛନ୍ତି, ଏଠୁ ଉପର ଜାଗାକୁ ଚାଲି ଯାଇଛନ୍ତି, ଆଉ ଉପର ଜାଗାକୁ ଚାଲିକି ସେ ସବୁ ଜିନିଷ ମଧ୍ୟ ନେଇଯାଇଛନ୍ତି। ଏଇଠି ମାତ୍ର ହାତ ଗଣତି କି ଜିନିଷ ଯଦି ସେମାନଙ୍କର ଥିବ, ବାସନ କୁସନ ଯଦି ଥିବ, ସେମାନେ ରଖିଥିବେ। କିନ୍ତୁ ଯେମିତି ଆଉ କିଛି ଦରକାରୀ ଜିନିଷ, ସେ ଦରକାରୀ ଜିନିଷ ଆଉ କିଛି ସେମାନଙ୍କର ଏଇ ଘରେ ନାହିଁ, କାରଣ ସବୁ ଜିନିଷ ସେମାନେ ଉପର ଜାଗାକୁ ନେଇଯାଇଛନ୍ତି। ଇଏ ସୁବର୍ଣ୍ଣପୁରର ଅନେକ ଜାଗା ଏମିତି ପାଣି ଘେରରେ ରହିଛି। ଘର ଭିତରର ଯଦି ଆପଣଙ୍କ ଦୃଶ୍ୟ ଦେଖିବୁ, କଥାରେ ଆମେ ଆଶ୍ଚର୍ଯ୍ୟ ଲାଗିପାରେ କି ଘର ଭିତରେ ଡଙ୍ଗା ପଶୁଛି, କିନ୍ତୁ ଆପଣ ଦେଖୁଛି କି ଘର ଭିତରେ ଡଙ୍ଗା ପଶୁଛି। ଜାଣିପାରୁଥିବେ କି ପାଣିର ସ୍ତର କେତେ ହେଇଥିବ। ଏଇ ଘରର ଅବସ୍ଥା ସମ୍ପୂର୍ଣ୍ଣ ଅଲଗା ଥିଲା। ଏଇ ଘରେ ଦୁଇ ବଖରା ଘରେ ଲୋକମାନେ ରହୁଥିଲେ, କିନ୍ତୁ ଏବେ ରହିବା ତ ଦୂରର କଥା, ଏଠି ଛିଡ଼ା ହେବା ମଧ୍ୟ ମୁସ୍କିଲ। କିଛି ଜିନିଷ ଛାତ ଉପରକୁ ନେଇଯାଇଛନ୍ତି, କିଛି ଜିନିଷ ଉପର ଜାଗାକୁ ନେଇଛନ୍ତି, ଆଉ କିଛି ଜିନିଷ ଏଭଳି ଅବସ୍ଥାରେ ରହିଛି କି ଏମାନେ କେତେ ସମସ୍ୟା ଭୋଗୁଛନ୍ତି, ଆପଣ ଦେଖିକି ଅନୁମାନ କରିପାରୁଥିବେ। ଇଏ ହେଉଛି ଘର ଭିତରର ଦୃଶ୍ୟ। ଏ ଘରେ ପାଖାପାଖି ପାଣି ଆହୁରି ବଢ଼ି ଯାଇଥିଲା। ତ ଯେଉଁ ସମୟରେ ପାଣି ଆସିଲା, କେତେ ଭୟ ଲାଗୁଥିଲା?
ପ୍ରବଳ ପ୍ରବଳ ଭୟ ଲାଗୁଥିଲା, ଯେହେତୁ କିଛି ବୁଲା ନାହିଁ, ଚାରିକରେ ପାଣି ଘେର ହୋଇଗଲା ପରେ ଆଉ ପାଣି ବହୁତ ଏତେ ନାଖା ଥିଲା, ଆଉ ତାଙ୍କୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଆଚ୍ଛା, ଆମେ ଯେତେବେଳେ ଯେଉଁ ଜାଗାରେ ଆସିଲୁ, ସେଇ ଜାଗାରେ ପାଖାପାଖି ଅଣ୍ଟେରୁ ବେକେ ଯାଏଁ ପାଣି ହବ। ଏଇଟା ଟିକେ ଉଚ୍ଚା ଅଛି ବୋଧେ, ଟିକେ ପାଣି କମ୍ ଅଛି।
ଟିକେ ଡାଉନ୍ ଅଛି ଏ ଜାଗାଟା, ପାଣି ଟିକେ ଅଧିକା ରହୁଛି ଯେହେତୁ। ଆଉ ତାକୁ ଆମେ 2 ଦିନ ଦେଖିଲୁ, ଯେହେତୁ କିଛି ପ୍ରଶାସନର କିଛି ସୁବିଧା ନ ମିଳିଲା, ଆମେ ମିଶି ସବୁ ଆମ ଗାଁ ଲୋକ ମିଶି ତାଙ୍କୁ ସହଯୋଗ କରିକି ଉଚ୍ଚ ଜାଗାକୁ ନେଇଯାଇଛୁ। ଯେହେତୁ ଯଦିକା ବନ୍ୟାଟେ ଆସୁଛି, ପ୍ରଶାସନ ଆଗରୁ ସତର୍କ କରିଦେବା କଥା, ଆଗରୁ ଆପଣମାନେ ଉଚ୍ଚ ଜାଗାକୁ ଯାଆନ୍ତୁ ହାରି।
ସେମିତି କିଏ କିଛି କହିନାହାନ୍ତି?
ପ୍ରଶାସନ ଆସିବାର ନାହିଁ, କୌଣସି କିଛି କହିବାର ନାହାନ୍ତି।
ସାଧାରଣତଃ ଯେତେବେଳେ ଲୋକମାନେ ବାତ୍ୟା ସମୟ ହଉ ବା ବନ୍ୟା ସମୟରେ ହଉ, ସେମାନେ ଅପେକ୍ଷା କରିଥାନ୍ତି କି ସେମାନେ ବି ଜାଣିପାରିନାହାନ୍ତି କି କେତେ ପାଣି ଆସିବ, କାରଣ ଅନେକ ସମୟରେ ବିଦ୍ୟୁତ କାଟ ହେଇଯାଏ, ସେମାନେ ଟିଭି ଦେଖିବାର ସୁଯୋଗ ପାଆନ୍ତି ନାହିଁ। ତ ସେମାନେ ଜାଣିପାରନ୍ତିନି କି ପ୍ରକୃତରେ କେମିତି ପରିସ୍ଥିତି ରହିବ। ଆଜ୍ଞା, କେତେ ସମସ୍ୟାରେ ଆପଣମାନେ ଏବେ ଏଇଠି ଅଛନ୍ତି?
ସମସ୍ୟାର ବହୁତ ସମ୍ମୁଖୀନ ହେଉଛୁ। ଖାଇବା ପିଇବା ମୁଖ୍ୟ ଜିନିଷ ହେଲା, ଏଠି ପାଣିରେ ମୁଣ୍ଡେ ପାଣିରେ ପଶିକି ଯିବାକୁ ପଡ଼ୁଛି। ଖାଇବା କ'ଣ, ଝାଡ଼ା ଯିବା, ଖାଇବା ଭାରି ଅସୁବିଧା ଆମକୁ ହେଉଛି। ତେଣୁ ସମ୍ପୂର୍ଣ୍ଣ ଘର ଯାକ ସମ୍ପୂର୍ଣ୍ଣ ପାଣି ବୁଡ଼ି ଯାଇଥିଲା।
ଘର ଯାକ ସମ୍ପୂର୍ଣ୍ଣ ପାଣି?
ଜିନିଷପତ୍ର ତାକୁ ତାଜା ଉପରେ ଥୋଇ ଦେଇଛୁ, ଜୀବନ ନେଇ ପଳେଇଛୁ ଏଠୁ ଛାଡ଼ିକି। 2 ଦିନ ହେଲାଣି, 3 ଦିନ ହେଲାଣି ଏଠୁ ଘର ଛାଡ଼ି ଦେଇଛୁ, ଆମେ ରହିନୁ, ପିଲା ଛୁଆ ନେଇକି ସବୁ ପଳେଇଛୁ।
ତ ଯେତେବେଳେ ପାଣି ଧୀରେ ଧୀରେ ଆସିଲା, ସେ ସମୟ ତ ବହୁତ ଭୟ ଲାଗୁଥିଲା।
ପ୍ରବଳ ଭୟ ଲାଗିଥିଲା। ସାପ, ପ୍ରବଳ ସାପ ବିଛା ଏରା ସବୁ ଚଢ଼ି ଯାଉଥିଲେ ଛାତ ଉପରକୁ। ଆମେ ଦେଖିଲୁ, ଗୋଟେ ଦିନ ଅପେକ୍ଷା କଲୁ, ଛାତ ଉପରେ ରହିଲୁ, ଦେଖିଲୁ ପ୍ରଶାସନର କିଛି ପ୍ରତିକାର ନାହିଁ, ତେଣୁ ବାଧ୍ୟ ହୋଇକି ଘର ଛାଡ଼ିଲୁ।
ଇଏ ପରିସ୍ଥିତି ଏମିତି ରହିଲା କି ବାଧ୍ୟ ହେଇକି ଏ ଘରର ଲୋକମାନେ ଘର ଛାଡ଼ିଛନ୍ତି। ଆମେ ଆପଣଙ୍କୁ ବାହାର ଦୃଶ୍ୟ ମଧ୍ୟ ଏବେ ଦେଖିବୁ କି ବାହାର ଦୃଶ୍ୟ କେମିତି ଅଛି, କାରଣ ବାହାରକୁ ଯିବାକୁ ହେଲେ ଆପଣଙ୍କୁ ଏଇ ଡଙ୍ଗା ସାହାଯ୍ୟରେ ହିଁ ଯିବାକୁ ପଡ଼ିବ, ଡଙ୍ଗାରେ ହିଁ ଆପଣ ଯାଇପାରିବେ। କାରଣ ଏଇ ଘରୁ ବାହାରକୁ ଗଲେ ଯେଉଁ ପାଣି ରହିଛି, ପାଖାପାଖି ଆପଣଙ୍କର ବେକେ ଯାଏଁ ପାଣି ମଧ୍ୟ ହେଇଯିବ। ସେଠି ଖାଲିରେ ଚାଲିବା ମୁସ୍କିଲ, କାରଣ ସାପ ବି ରହିଛନ୍ତି, ଅନେକ ସରୀସୃପ ସେଠି ଅଛନ୍ତି। ତେବେ ସେ ଜାଗାରେ ଯିବା ଏତେ ସହଜ ନୁହଁ। ଏଇ ଘର ଭିତରଟା ଟିକେ ଉଚ୍ଚା ଅଛି, ସେଥିପାଇଁ ଟିକେ ପାଣି କମ୍ ଅଛି ଘର ଭିତରେ। କିନ୍ତୁ ଯଦି ଆମେ ବାହାର କଥା କହିବା, ବାହାରେ ଟିକେ ଅଧିକା ରହିଛି, ଟିକେ ଖାଲୁଆ ଜାଗା ରହିଛି, ସେଇଠି ପାଣି ମଧ୍ୟ ଅଧିକ ରହିଛି। ତ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ବାଙ୍କିର ସୁବର୍ଣ୍ଣପୁରର ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ଚିତ୍ର ଏବେ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଘର ଏହି ନଈକୂଳ ଅଞ୍ଚଳରେ ରହିଛି, ଏଇ ଯେଉଁ ପଛପଟ ଘର ଆପଣ ଦେଖାଉଛୁ, ପଛପଟ ଘରରେ ମଧ୍ୟ ଜିନିଷପତ୍ର ରହିଛି। ସେ ଜିନିଷ ବାହାର କରିବା ପାଇଁ ମଧ୍ୟ ସେତିକି ସୁଯୋଗ ପାଇନାହାନ୍ତି, ସେତିକି ସମୟ ପାଇନାହାନ୍ତି କି ସେମାନେ ଜିନିଷ ନେଇପାରିବେ। କିଛି ଲୋକ ତରବରିଆ ଭାବରେ ଜିନିଷ ନେଇଛନ୍ତି। ସେମାନଙ୍କ ପାଖରେ କୌଣସି ଖବର ନଥିଲା କି ପାଣି କେଉଁ ସମୟରେ ଆସିବ, ପାଣି କେତେ ଆସିବ, ସେମାନେ କେଉଁ ଏଇଠୁ ଯିବାକୁ ପଡ଼ିବ କି ନାହିଁ। କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିଲେ ବା ଏଇଠି କୌଣସି ଘୋଷଣା ମଧ୍ୟ କରାଯାଉନଥିଲା। ଆପଣ ଦେଖୁଛୁ କି ଆଖପାଖରେ ଯେତିକି ଘର ଦେଖନ୍ତୁ, ପାଖାପାଖି ଯେଉଁ ଘର ଆପଣ ଦେଖାଉଛୁ, ସେ ଘର ମଧ୍ୟ ବୁଡ଼ି ଯାଇଛି, ତା ପାଖ ଘର ମଧ୍ୟ ବୁଡ଼ି ଯାଇଛି। କିଛି ଲୋକ ଛାତ ଘର ଉପରେ ରୋଷେଇ କରୁଛନ୍ତି, କିଛି ଲୋକ ସ୍କୁଲ ଘରକୁ ପଳେଇଛନ୍ତି। ଆଉ କିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ କି ଏଇ ଯେଉଁ ଘର କଥା ଆମେ କହୁଥିଲୁ, ଏଇ ଘର ପାଖକୁ ଦୃଶ୍ୟ ଦେଖାଉଛୁ କି ଘର ପାଖ ଯେଉଁ ଅଛି, ସେ ଘରେ ସମ୍ପୂର୍ଣ୍ଣ ତାଲା ପଡ଼ିଛି। ସବୁ ଜିନିଷପତ୍ର ନେଇକି ବା କିଛି ଜିନିଷ ନେଇଛନ୍ତି, କିଛି ନେଇନାହାନ୍ତି, ସେମାନେ ଉପରକୁ ପଳେଇଛନ୍ତି। କେବଳ ଜୀବନ ବଞ୍ଚେଇବାର ଅଛି ବୋଲିକି ସେମାନେ ଏ ଜାଗା ଛାଡ଼ି ଯାଇଛନ୍ତି। ସେମାନେ ଯେତେ ଜୀବନ ତମାମ କିଛି ଜିନିଷ ସେମାନେ ତିଆରି କରିଥିବେ, ପଇସା ଖର୍ଚ୍ଚ କରିକି, ଟଙ୍କା ସଞ୍ଚୟ କରିକି ଗୋଟିଏ ଗୋଟିଏ ଜିନିଷ କରିଥାନ୍ତି ସାଧାରଣ ଲୋକମାନେ। ସେଇ ଜିନିଷ ସେମାନେ ଏଇଠି କରିଥିଲେ, କିନ୍ତୁ ଏଇଠି ନେବା ଯେତେବେଳେ ମୁସ୍କିଲ ହୋଇଗଲା, କାରଣ ପାଣି ହଠାତ୍ ସକାଳ ସମୟରେ ଯେତେବେଳେ ମାଡ଼ି ଆସିଲା, ଏଇଠୁ ଯିବା ମୁସ୍କିଲ ହେଲା। ହାତରେ ଯେତିକି ଜିନିଷ ସେମାନେ ନେଇପାରିଲେ, ତାପରେ ଡଙ୍ଗା ଲଗେଇକି କିଛି ଜିନିଷ ନେଇପାରିଲେ, ସେତିକି ଜିନିଷ ହିଁ ସେମାନେ ନେଇପାରିଛନ୍ତି। କିନ୍ତୁ ଯେତିକି ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଅଞ୍ଚଳରେ ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି। ଯେଉଁ ଉପର ମୁଣ୍ଡରେ ଯେଉଁ ଜାଗା ଅଛି ବା ଗାଁର ଉପର ଭାଗରେ ଯେଉଁ ଘର ଅଛି, ସେଇ ଜାଗାରେ ଲୋକମାନେ ଅନ୍ତତଃ ଟିକେ ସୁରକ୍ଷିତ ଭାବରେ ଅଛନ୍ତି। ସେମାନଙ୍କ ଘର ଉପରେ ଅଛି, ସେତିକି ପାଣି ସେ ଜାଗାକୁ ଆସିନି। କିନ୍ତୁ ଏଇ ଯେଉଁ ଜାଗାର ଦୃଶ୍ୟ ଆମେ ଦେଖୁଛୁ, ଇଏ ସମ୍ପୂର୍ଣ୍ଣ ପାଣି ଘରରେ। ଏଇ ଘରର ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଓଦା ଥିଲା, ଆପଣ ଜାଣିପାରୁଥିବେ କି ଆହୁରି ପାଖାପାଖି 3 ଫୁଟ ଯାଏଁ ପାଣି ଥିଲା। ମାନେ ଘରର ଅଧାରୁ ଅଧା ଜାଗା ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଆଉ ଅଧା ଘର ଯେତେବେଳେ ବୁଡ଼ି ଯାଉଛି, ଆପଣ ଭାବୁଥିବେ କି ସେ ଜାଗାରେ ଯେତେ ଜିନିଷ ଥିବ, ସେ ଜିନିଷ କୌଣସି କାମକୁ ନୁହେଁ, ସବୁ ଜିନିଷ ମଧ୍ୟ ନଷ୍ଟ ହେଇଯାଇଥିବ। ଆଉ ହଠାତ୍ ଯେତେବେଳେ ପାଣି ଆସିବ, ଲୋକ ନିଜ ଜୀବନକୁ ପ୍ରଥମେ ବଞ୍ଚେଇବ, ନିଜ ପିଲା ଛୁଆ, ଘରର ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ଏଇଠୁ ଉଦ୍ଧାର କରିକି ବାହାରକୁ ନେଇକି ଯିବ, ସେ ସେଥିରେ ଚେଷ୍ଟା କରିବ। କିନ୍ତୁ ସେତିକି ସମୟ ସେମାନଙ୍କ ପାଖରେ ନଥିଲା। ସେ କମ୍ ସମୟ ଭିତରେ ସେମାନେ ଏଇ ଜାଗାରୁ ଉପର ଜାଗାକୁ ଯାଇଛନ୍ତି, ଉପର ଜାଗାକୁ ଯାଇକି ସ୍ଥାନାନ୍ତର ହୋଇଛନ୍ତି। କିନ୍ତୁ ତାଙ୍କର ଦୁଃଖ କି ଯେଉଁ ସମୟରେ ଏଭଳି ଘଟଣା ଘଟୁଥିଲା, ନା ଜିଲ୍ଲା ପ୍ରଶାସନ ଥିଲେ, ନା କୌଣସି ପ୍ରଶାସନିକ ଅଧିକାରୀ ଥିଲେ, ନା ଜନପ୍ରତିନିଧି ଥିଲେ। ସେମାନଙ୍କ ପାଖରେ ଖବର ବି ଥିବ ପୂର୍ବରୁ କି ପାଣି କେତେ ବଢ଼ିବ, କେଉଁ ସମୟରେ ବଢ଼ିବ, ଏଇ ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। କିନ୍ତୁ ସେଇଭଳି କୌଣସି ବ୍ୟବସ୍ଥା ସେଇ ସମୟରେ ହୋଇନଥିଲା। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।